ସିଆରାମ। ମାଇଣ୍ଡ ମ୍ୟାଜିକ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କଣ ଆପଣଙ୍କ ମନରେ ସବୁବେଳେ ନେଗେଟିଭ ଭାବନା ଆସୁଛି? କଣ ଆପଣ ଡିପ୍ରେସନରେ ରହୁଛନ୍ତି? ଆପଣଙ୍କୁ ରାତିରେ ନିଦ ହଉନି? କାହିଁକି ଏସବୁ ହଉଛି? ଆପଣ କେବେ ଭାବିବାକୁ ଚେଷ୍ଟା କରିଛନ୍ତି କଣ ପାଇଁ ମୋ ଜୀବନରେ ଏମିତି ସବୁ ଚାଲୁଛି? ଆଜି ଏସବୁର ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ଦେବି। ଆମେ ସବୁବେଳେ ନିଜ ବଡିକୁ, ନିଜ ଶରୀରକୁ ଖାଦ୍ୟ ଦେବା ପାଇଁ କି ତିନି ବେଳା ଦଉଛୁ ଖାଇବା, ଚାରି ବେଳା ବି ଦଉଛୁ, କିନ୍ତୁ ନିଜ ମନକୁ ଖାଇବାକୁ ଦେଇଛେ? କିନ୍ତୁ ଆମ ଅଜାଣତରେ ଆମେ ମନକୁ ବହୁତ ଜିନିଷ ଖାଇବାକୁ ଦଉଛେ। ଆପଣ ଭାବୁଥିବେ ମନକୁ କଣ ଖାଇବାକୁ ଦଉଛେ? ହଁ, ଆପଣ ଯୋଉ ନେଗେଟିଭ ଜିନିଷ ଶୁଣୁଛନ୍ତି, ଯୋଉ ନେଗେଟିଭ ଜିନିଷ ଦେଖୁଛନ୍ତି, ଫୋନରେ, ସୋସିଆଲ ମିଡିଆରେ, ଇନଷ୍ଟାଗ୍ରାମରେ ରିଲ୍ସ ସ୍କ୍ରୋଲ କରୁଛନ୍ତି, କାହାର ମଜାକ, କାହାର ଫନି ଜିନିଷ ଏଣ୍ଟରଟେନମେଣ୍ଟ କରୁଛନ୍ତି, ଏଇ ସବୁ ଜିନିଷ ଆପଣଙ୍କର ମାଇଣ୍ଡକୁ ଖାଇବାକୁ ଦଉଛନ୍ତି। ଆପଣଙ୍କ ମନ ଏଇଆକୁ ହିଁ ଖାଏ। ଏଇଆକୁ ଖାଇଲେ ଆ ପ୍ରତିଫଳରେ ସିଏ ଆପଣଙ୍କୁ ନେଗେଟିଭିଟି ହିଁ ଦେବ। ଯଦି ଆପଣ ଭାବୁଛନ୍ତି କାହିଁକି ମୋ ମନରେ ନେଗେଟିଭିଟି ଆସୁଛି, ସେଟା କେବଳ ଆପଣଙ୍କ ପାଇଁ, ଆପଣଙ୍କର ଏଣ୍ଟରଟେନମେଣ୍ଟ ପାଇଁ। ବୁଝିପାରୁଛନ୍ତି ତ? ବହୁତ ଲୋକ ଅଛନ୍ତି ଦୁନିଆରେ ଯୋଉମାନେ କି ସକାଳୁ ଉଠିଲେ ତାଙ୍କର ଫୋନରୁ ହିଁ ଷ୍ଟାର୍ଟ ହବ। ସକାଳୁ ଉଠିବେ ସେମାନେ ମୋବାଇଲ, ଟିଭି, ନ୍ୟୁଜ ପେପର, ଯାହା ସବୁ ନେଗେଟିଭ ଜିନିଷ ଅଛି ତାକୁ ହିଁ ଆଗ କନଜ୍ୟୁମ କରିବେ। ତ ଆପଣ ଏସବୁ ହିଁ ଉଠି ଉଠି ମନକୁ ଦଉଛନ୍ତି ନା ଖାଇବାକୁ? ଭାବନ୍ତୁ, ଆପଣ ସକାଳୁ ଉଠିଥିବେ, ହଠାତ୍ ମୁଁ ଆପଣଙ୍କ ଆଗରେ ବହୁତ ସାରା ଲୋକଙ୍କୁ ଛିଡା କରିଦେବି, ଆପଣଙ୍କୁ ଅକୱାର୍ଡ ଲାଗିବ ନା ବିରକ୍ତ ଲାଗିବ ନା? ସେମିତି ଆପଣଙ୍କ ମନ ସକାଳୁ କେତେ ହାଲକା ଥିବ, ଆପଣ ସାଙ୍ଗେ ସାଙ୍ଗେ ସିଏ ମାନେ ଜାଗ୍ରତ ହେଲା ମାନେ ଆପଣ ଫୋନରେ ରିଲ ସ୍କ୍ରୋଲ କରେ, ତାକୁ କେମିତି ଲାଗୁଥିବ ଭାବନ୍ତୁ। ସେଥିପାଇଁ କି ଆଗରୁ ଆମର ମୁନି ଋଷି ମାନେ କଣ କରୁଥିଲେ? ସକାଳୁ ତାଙ୍କର ମର୍ଣ୍ଣିଂ ରିଚୁଆଲ ସବୁ ଥିଲା। ସେମାନେ ପ୍ରଥମେ ସକାଳୁ ଉଠି ଭଗବାନଙ୍କୁ ଧନ୍ୟବାଦ ଜଣାଉଥିଲେ, ଭଗବାନଙ୍କୁ କୃତଜ୍ଞତା କରାଉଥିଲେ, ତାଙ୍କ ଜୀବନରେ ଯାହା ସବୁ ଭଗବାନ ଦେଇଛନ୍ତି ତାଙ୍କୁ ଭଗବାନଙ୍କୁ ଧନ୍ୟବାଦ ଜଣାଉଥିଲେ, ମୁଣ୍ଡିଆ ମାରୁଥିଲେ, ନାମ ଜପ କରୁଥିଲେ, ଭଗବାନଙ୍କୁ ପୂଜା କରୁଥିଲେ, ବହି ପାଠ କରୁଥିଲେ, ନାମ ଜପ କରୁଥିଲେ। କିନ୍ତୁ ଆମେ କଣ କରୁଛେ? ଆଜିକାଲି ତ ମଡର୍ନ ଯୁଗ ହେଇଗଲା, ଚାହା କଫିରୁ ଦିନ ଷ୍ଟାର୍ଟ ହଉଛି, ମୋବାଇଲରୁ ଦିନ ଷ୍ଟାର୍ଟ ହଉଛି। ଶୋଇଲା ବେଳେ ସବୁଠୁ ମେନ୍ ପଏଣ୍ଟ ହଉଛି ସକାଳ ଆଉ ରାତି। ଆମେ ସକାଳୁ ଉଠିବା ପରେ ନେଗେଟିଭ ଜିନିଷ କାମ ଦେଖୁଛେ, ରାତିରେ ଶୋଇବା ପୂର୍ବରୁ ଆମେ ନେଗେଟିଭ ଜିନିଷ ଦେଖିକି ହିଁ ଶୋଉଛେ। ବହୁତ ଲୋକ ତ ଲେଟରେ ଶୋଉଛନ୍ତି, ଲେଟରେ ଉଠୁଛନ୍ତି। ତ କେମିତି ଆମେ ଆମ ଜୀବନକୁ ସଫଳତା ଦେଇପାରିବା? କେମିତି ଆମେ ଆମ ଜୀବନରେ କିଛି ପାଇପାରିବା? ବୁଝିପାରୁଛନ୍ତି ତ? ତାହେଲେ ଆଜିଠୁ ଆମେ କଣ କରିବା ନା, ସକାଳୁ କିଛି ନହେଲେ ଉଠିବା ମାତ୍ରେ ହିଁ ଭଗବାନଙ୍କ ନାମ ନବା, ଭଗବାନଙ୍କୁ ସ୍ମରଣ କରି ତାଙ୍କୁ ଆମର ନିଶ୍ୱାସ, ଆମ ଶରୀର, ପ୍ରତ୍ୟେକ ଜିନିଷ ପାଇଁ ଧନ୍ୟବାଦ ଜଣେଇବା। ଆମେ କେବେ ଫିଲ୍ ହିଁ କରୁନେ ଆମର ଯୋଉ ଅକ୍ସିଜେନ ଚାଲୁଛି, ଆମେ ଯୋଉ ଅକ୍ସିଜେନରେ ବଞ୍ଚିଛେ, ସେଟା କେତେ ମୂଲ୍ୟବାନ, ଯୋଉଟା କି ଭଗବାନ ଆମକୁ ଫ୍ରିରେ ଦେଇ ଦଉଛି। ଯେତେବେଳେ ଗୋଟେ ମଣିଷ ନିଶ୍ୱାସ ନେଇପାରେନି, ତା ପାଇଁ ଅକ୍ସିଜେନ ସିଲିଣ୍ଡର କେତେ ମହଙ୍ଗା ପଡେ ଆପଣ ଜାଣିଛନ୍ତି ତ? କରୋନା ଟାଇମରେ ଅକ୍ସିଜେନର ମୂଲ୍ୟ କଣ ଥିଲା ସେଇ ଲୋକଙ୍କୁ ଯାଆନ୍ତୁ ପଚାରିବେ ଯୋଉମାନେ ଅକ୍ସିଜେନ ସିଲିଣ୍ଡର ପାଇପାରୁନଥିଲେ। ତ ସେଇଟା ଭଗବାନ ଆମକୁ ମାଗଣା ଦଉଛି। ଭଗବାନ ଆମକୁ ହାତ ଗୋଡ ଭଲ ଦେଇଛି, ଆଖି ଦେଇଛି, କେତେ ଜିନିଷ ଦେଇଛି, ସେଇଟାକୁ କେବେ ଧ୍ୟାନ ହିଁ ଦଉନେ। ଓଲଟା ଭଗବାନ ଏଇଟା କଲାନି, ସେଇଟା କଲାନି, ମୋ ଜୀବନରେ କାହିଁକି ଏମିତି ହଉଛି, ସେ ମତେ ଏଇଟା କହିଲା, ସେଇଟା କହିଲା। ଯାହା ବି ଆପଣଙ୍କ ଜୀବନରେ ନେଗେଟିଭିଟି ଆସୁଛି ସେଟା କେବଳ ଆପଣଙ୍କ ପାଇଁ। ଭଗବାନ କେତେ କଣ ଦେଇଛି ସେଇଟାକୁ ଆଗ ଲକ୍ଷ୍ୟ କରନ୍ତୁ। ସୁବିଧା କେତେ ଦେଇଛି ଜାଣିଛନ୍ତି ତ? Electricity, light, fan, phone, internet, ଏ ସବୁ ଭଗବାନ ଆପଣଙ୍କୁ ଦେଇଛି, ବୁଝିପାରୁଛନ୍ତି ତ? କିନ୍ତୁ ସେଥିପାଇଁ ଆମେ କେବେ ବି ମାଇଣ୍ଡକୁ ଆଣିନେ, ତା ବଦଳରେ ଭଗବାନଙ୍କୁ କମ୍ପ୍ଲେନ ହିଁ କରିଛେ। ତ ଆଜିଠାରୁ କଣ କରିବା? ପ୍ରଥମେ ଉଠି ଭଗବାନଙ୍କୁ ଧନ୍ୟବାଦ ଜଣେଇବା, ଭଗବାନଙ୍କର ନାମ ନେବା, ଫ୍ରେଶ ହେଇ ଗାଧୁଆ ପାଧୁଆ ସାରି ଭଗବାନଙ୍କୁ ପୂଜା କର, କିମ୍ବା ଭଗବାନଙ୍କୁ 5 ମିନିଟ ହଉ ହୃଦୟରୁ 5 ମିନିଟ ଡାକ ତ, ତାପରେ ଦେଖିବ ଚମତ୍କାର ଭଗବାନ କେମିତି ଆପଣଙ୍କୁ ସାହାଯ୍ୟ କରିବେ। ଭଗବାନଙ୍କୁ ସବୁ କିଛି ସମର୍ପଣ କରିଦିଅ, ତାଙ୍କୁ କୁହ ମୋ ଡୋରି ଏବେ ତମ ହାତରେ, ସେ ଆପଣଙ୍କ ଜୀବନକୁ କେତେ ସୁନ୍ଦର କରିଦେବେ। ଆମେ କେବେ ଭଗବାନଙ୍କ ଉପରେ ଭରସା ହିଁ କରେନି। ତାପରେ ଦିନ ସାରା ଯାହା ବି କଲେ ରାତିରେ ଭଗବାନଙ୍କୁ ସ୍ମରଣ କରିବା। ମୋବାଇଲରେ ନେଗେଟିଭିଟି ଜିନିଷ ଜମାରୁ ଦେଖିବାନି, ସେ ନ୍ୟୁଜ ହଉ ଯାହା ବି ହଉ, ଆମର ଜାଣିକି ଆମେ କଣ କରିବା କୁହନ୍ତୁ? ଅଯଥା ଜିନିଷ ଦେଖିକି ଆମକୁ କଣ ମିଳିବ? କିନ୍ତୁ ଆମେ ଯଦି ସେତିକି ସମୟ ଆମ ଗୋଲକୁ ଦେବା, ଆମ ଡ୍ରିମ୍ସକୁ ଦେବା, ସମସ୍ତଙ୍କ ମନରେ ଯେମିତି ହେଲେ ବି ତାଙ୍କର କିଛି ଇଚ୍ଛା ତ ଥିବ ଜୀବନରେ କିଛି କରିବା ପାଇଁ, କିନ୍ତୁ ଆମେ କେବେ ଷ୍ଟେପ ହିଁ ନେଇନେ। ଆପଣ ଭାବୁଥିବେ ମୁଁ କରିପାରିବିନି, କାହିଁକି କରିପାରିବେନି? ଯଦି ଜଣେ ବ୍ୟକ୍ତି କରିପାରୁଛି ତାହେଲେ ଆପଣ କାହିଁକି କରିପାରିବେନି? ଆପଣ କଣ ଅଲଗା? ଭଗବାନ ବା ଆପଣଙ୍କ ଭିତରେ ବି ଅଛନ୍ତି, ଯେତିକି ତା ଭିତରେ ଅଛନ୍ତି ସେତିକି ଆମ ଭିତରେ ବି ଅଛନ୍ତି, ସମସ୍ତଙ୍କ ଭିତରେ ସମାନ ଭାବରେ ଅଛନ୍ତି। ତ ଆମେ ସମସ୍ତେ କେବେ ନିଜ ଉପରେ ଭରସା କରିନେ, ଆମ ଭିତରେ ହିଁ ଭଗବାନ ଅଛନ୍ତି। ଦିନସାରା ସବୁବେଳେ ପଜିଟିଭରେ ରହିବା, ପଜିଟିଭ ଜିନିଷ ଦେଖିବା, ପଜିଟିଭ ଖାଦ୍ୟ ମନକୁ ଦେବା, ସତ୍ସଙ୍ଗ ଦେଖିବା। ଜାଣିଛନ୍ତି ସତ୍ସଙ୍ଗର ଏତେ ପାୱାର ଅଛି ଆପଣ ଇମାଜିନ କରିପାରିବେ ନାହିଁ। ଆପଣଙ୍କୁ ଯେତେବେଳେ ବି ମୋବାଇଲ ଦେଖିବାକୁ ଇଚ୍ଛା ହଉଛି ନା, ପ୍ରେମାନନ୍ଦ ମହାରାଜଙ୍କ କଥା ଶୁଣନ୍ତୁ, କେତେ ସାରା କଥାବାଚକ ଅଛନ୍ତି। ମତେ ସବୁଠୁ ବେଶୀ ପ୍ରେମାନନ୍ଦ ମହାରାଜଙ୍କ କଥା ଭଲ ଲାଗେ, ତାଙ୍କ କଥା ଶୁଣନ୍ତୁ, ଦେଖିବେ ଆପଣଙ୍କର ମନ କେତେ ଶାନ୍ତ ହବ। ଆପଣ ଯାହା ବି ଭୁଲ କରୁଥିବେ ଜୀବନରେ ତାକୁ ନିଶ୍ଚିନ୍ତ ସୁଧାରି ଦେବେ, କେବଳ ତାଙ୍କ କଥା ଟିକେ ଶୁଣନ୍ତୁ। ଫାଲତୁ ଜିନିଷ ଦେଖିକି ଆମକୁ ଜୀବନରେ କିଛି ବି ମିଳିବନି, କିନ୍ତୁ ଆମେ ଯଦି ଏଇ ବାଟରେ ଯିବା ନା, ଆମ ଜୀବନ ବହୁତ ସ୍ମୁଥ ହବ, ବହୁତ ସୁନ୍ଦର ହବ, ଆମେ ଆମ ଜୀବନକୁ ଏନ୍ଜୟ କରିପାରିବା।
କାହିଁକିନା ମଣିଷ ଜୀବନ 84 ଲକ୍ଷ ଜୀବନ ପରେ ମିଳିଥାଏ। କେତେ ପୋକ, ମାଛି, କୀଟ ପତଙ୍ଗ, ଗଛ, କୁକୁର ହେଇକି ଆମେ ଜନ୍ମ ହେଇଥିବା, ତାପରେ ଆମକୁ ମଣିଷ ଜନ୍ମ ମିଳିଛି। ସେ ଜନ୍ମଟାକୁ ତ ଆମେ ସାର୍ଥକ କରିବା ନା। କଣ ପାଇଁ ଭଗବାନ ଆମକୁ ପଠେଇଛି, ସେ ଲକ୍ଷ୍ୟକୁ ତ ପୁରା କରିବା ନା। ତ କଣ ପାଇଁ ଆମେ ଏମିତି କରିବା? ସବୁବେଳେ ସତ୍ସଙ୍ଗ ଶୁଣନ୍ତୁ। ଶୋଇବା ପୂର୍ବରୁ 5 ମିନିଟ ହଉ ଭଲ ଜିନିଷ ଦେଖନ୍ତୁ, ଭଲ ଜିନିଷ ଦେଖିକି ଶୁଅନ୍ତୁ, ଯାହାଫଳରେ କି ରାତି ସାରା ଆପଣଙ୍କ ସବକନସିୟସ ମାଇଣ୍ଡ ରିପ୍ରୋଗ୍ରାମ ହବ। ଆଇଦର 5 ମିନିଟ ନାମ ଜପ କରି ଶୁଅନ୍ତୁ, 5 ମିନିଟ ସତ୍ସଙ୍ଗ ଶୁଣିକି ଶୁଅନ୍ତୁ, ଯାହା ବି ହଉ ପଜିଟିଭ ଜିନିଷ ଦେଖିକି ଶୁଅନ୍ତୁ। କିନ୍ତୁ ଆମେ ମୁଭି, ଆକ୍ସନ ମୁଭି, ନ୍ୟୁଜ, ସବୁ ଖରାପ ଜିନିଷ ଦେଖିକି ଶୋଉଛେ, ଯାହାଫଳରେ କି ଆମ ଜୀବନରେ ଖରାପ ହିଁ ଘଟୁଛି, ପ୍ରୋବ୍ଲେମ ହିଁ ଘଟୁଛି। ଭାବନ୍ତୁ, ଯଦି ଆପଣ କେବେ କାହାର ଆକ୍ସିଡେଣ୍ଟ ଦେଖିବେ, ତ ଆପଣଙ୍କ ମନରେ ଡାଉଟ ତ ନିଶ୍ଚିତ ଆସିବ, ଡର ତ ନିଶ୍ଚିତ ଆସିବ ଯେ କାଳେ ମୋର ହେଇଯିବ। ଯାହା ବି ହେଲେ ଆମେ ସମସ୍ତେ ମଣିଷ, ଆମ ମାନଙ୍କର ଭାବନା ହିଁ ସେମ୍। ତ ଆମେ ସେଠି କେମିତି ଜିତି ପାରିବା? ଯଦି ଆମେ ପଜିଟିଭ ଜିନିଷ ଦେଖିବା, ଯଦି ଆମେ ପଜିଟିଭ ଜିନିଷରେ ଏନର୍ଜି ଦେବା, ତ ସବୁ କିଛି ଚେଞ୍ଜ ହେଇପାରିବ। ତ ଆଜିଠାରୁ ନିଜକୁ ବଦଳାନ୍ତୁ, ଏହିପରି ଚେଞ୍ଜ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଆପଣଙ୍କ ମନ ପଜିଟିଭ ହେଇଯିବ, ଆପଣଙ୍କ ମନ ବି ଶାନ୍ତି ଅନୁଭବ କରିବ, ଆପଣ ବି ସବୁ ଜିନିଷକୁ ସ୍ଥିରରେ କରିପାରିବେ। କାହିଁକି ନା ଯେ ପର୍ଯ୍ୟନ୍ତ ଆମ ମନ ସ୍ଥିର ଆଉ ଶାନ୍ତ ନ ହବ, ତାହେଲେ ଆମେ କୌଣସି ଜିନିଷକୁ ପାଇପାରିବା ନାହିଁ, ଆମ ମନକୁ ନୂଆ ଆଇଡିଆ ଆସିବ ନାହିଁ, ଭଗବାନଙ୍କୁ ଆମେ ଜାଣିପାରିବା ନାହିଁ। ଆପଣଙ୍କ ଯେତେବେଳେ ଯାହା ଡାଉଟ ହଉଛି, ଭଗବାନଙ୍କୁ ପଚାରନ୍ତୁ, ପ୍ରଭୁ ମୁଁ ଏଇଟା କଣ, ମୋର ଏଇଟା ପ୍ରୋବ୍ଲେମ ହଉଛି ରାତିରେ ଶୋଇଲା ବେଳକୁ। କି ମନ୍ଦିର ଯାଆନ୍ତୁ, ତାଙ୍କୁ ପଚାରନ୍ତୁ, ପ୍ରଭୁ ଏମିତି ହଉଛି, ଆପଣ ମତେ କିଛି ବାଟ ଦେଖାନ୍ତୁ। ଦେଖିବେ ନିଶ୍ଚିନ୍ତ, ଆପଣ ଯଦି ଭରସା କରିବେ ନା, ଭଗବାନ ନିଶ୍ଚିନ୍ତ ବାଟ ଦେଖେଇବେ। ଥରେ ତ ଟ୍ରାଏ କରନ୍ତୁ। ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଯଦି ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଭିଡିଓ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଜୟ ସିୟାରାମ।